ରାସ୍ତାରେ ବାଇକ୍ କିମ୍ବା ସ୍କୁଟର ଚଲାଇବା ସମୟରେ ଆମକୁ ବିଭିନ୍ନ ପ୍ରକାର ଟ୍ରାଫିକ୍ ନିୟମର ପାଳନ କରିବାକୁ ପଡ଼ିଥାଏ। ଏଥିରୁ କିଛି ନିୟମ ଗାଡ଼ି ଚଲାଇବାକୁ ନେଇ ରହିଛି ତ ଆଉ କିଛି ନିୟମ ଡକୁମେଣ୍ଟସକୁ ନେଇକି। କିନ୍ତୁ ବହୁତ କମ୍ ଲୋକଙ୍କୁ ବୋଧହୁଏ ଡ୍ରେସ୍ କୋଡ଼୍କୁ ନେଇଥିବା ଟ୍ରାଫିକ୍ ନିୟମ ବିଷୟରେ ଜଣାଥିବ। ଦର୍ଶକ ବନ୍ଧୁ, ଆପଣ ପ୍ରାୟତଃ ଲୋକଙ୍କୁ ଶର୍ଟ୍ସ ଏବଂ ଚପଲ ପିନ୍ଧି ଟୁ ହ୍ୱିଲର ଚଲାଉଥିବାର ଦେଖିଥିବେ। କିଛି ଲୋକଙ୍କୁ ଏମିତି କରିବା ଭୁଲ ଲାଗିଥାଏ। ସେହିପରି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ସଠିକ୍ ନିୟମର ଧାରଣା ହିଁ ନାହିଁ। ତେଣୁ ଆପଣ ଯେମିତି ହଇରାଣରେ ନ ପଡ଼ନ୍ତି, ସେଥିପାଇଁ ଆମେ ଆଣିଛୁ ଆପଣଙ୍କ ପାଇଁ ଏହି ଭିଡ଼ିଓ, ଯାହାକୁ ଦେଖିବା ପରେ ଟ୍ରାଫିକ୍ ନିୟମ ସହ ଜଡ଼ିତ ସମସ୍ତ କନଫ୍ୟୁଜନ୍ ଆପଣଙ୍କର ଦୂରେଇ ଯିବ। ତାହେଲେ ଆସନ୍ତୁ ଜାଣିବା କ'ଣ ସେହି ନିୟମ। ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଆପଣଙ୍କୁ ଭାରତରେ ରାଇଡ୍ କରିବାରେ କିମ୍ବା ବାହନ ଚଲାଇବା ସମୟରେ ସଠିକ୍ ଡ୍ରେସ୍ ପରିଧାନ କରିଥିବା ଆବଶ୍ୟକ। ନିୟମ ଅନୁଯାୟୀ ଦୁଇ ଚକିଆ ଗାଡ଼ିରେ ଯାତ୍ରା କରୁଥିବା ସମୟରେ ଆପଣ ସମ୍ପୂର୍ଣ୍ଣ ଭାବେ କଭର ଅପ୍ ହୋଇଥିବା ବାଧ୍ୟତାମୂଳକ। ଆଉ ଯଦି ଆପଣ ଏହି ନିୟମର ପାଳନ ନ କରନ୍ତି, ତାହେଲେ ଆଇନର ନିୟମକୁ ଉଲ୍ଲଂଘନ କରିବା କାରଣରୁ ଆପଣଙ୍କ ଉପରେ 1000 ଟଙ୍କା ଜରିମାନା ଲାଗିପାରେ। ଏହିପରି ଭାବେ ଗାଡ଼ି ଚଲାଇବା ସମୟରେ ରାଇଡରଙ୍କୁ ଫୁଲ୍ ପ୍ୟାଣ୍ଟ କିମ୍ବା ଲମ୍ବା ଟ୍ରାଉଜର ସହିତ ସାର୍ଟ କିମ୍ବା ଟି ସାର୍ଟ ପିନ୍ଧିବା ଉଚିତ। ଯେଉଁ ଲୋକ ଶର୍ଟ୍ସ ପିନ୍ଧି ବାଇକ୍ କିମ୍ବା ସ୍କୁଟର ଚଲାଇ ନିୟମ ଭାଙ୍ଗନ୍ତି, ସେମାନଙ୍କ ଉପରେ ଆଇନ ଉଲ୍ଲଂଘନ କରିବା କାରଣରୁ 2000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଯେତେବେଳେ ଆପଣ ମୋଟର ସାଇକେଲରେ ଯାତ୍ରା କରନ୍ତି, ସେତେବେଳେ ଆପଣଙ୍କ ପାଦ ଏକ୍ଜଷ୍ଟ ପାଇପ୍ ଏବଂ ଇଞ୍ଜିନ୍ର ସାଇଡ଼୍ରେ ରହିଥାଏ। ଶର୍ଟ୍ସ ପିନ୍ଧିବା କାରଣରୁ ଆପଣଙ୍କ ପାଦ ମୋଟର ସାଇକେଲର ଇଞ୍ଜିନ୍ ଏବଂ ରିଡ୍ୟୁସର ପାଇପ୍ର ସଂସ୍ପର୍ଶରେ ଆସିଥାଏ। ଏପରି ହେବା ଦ୍ୱାରା ଆପଣଙ୍କ ପାଦ ଅଳ୍ପ ବହୁତ ଜଳି ବି ଯାଇପାରେ। ତେଣୁ ଟ୍ରାଫିକ୍ ନିୟମର ଏହି ନିୟମକୁ ନିହାତି ଭାବେ ପାଳନ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।